ଅଣୋରଣୀୟାନ୍ତଃ ତୁ ମହୀୟାନାତ୍ମାସ୍ୟ ଜନ୍ତୁର୍ନିହିତ ଗୁହାୟା ତମଃ କ୍ରତୁ ପଶ୍ୟତି ବୀତ ଶୋକୋ ଧାତୁ ପ୍ରସାଦାନ୍ମହିଷା ନମାତ୍ମନ। ଆଜିର ପ୍ରବଚନ ଏହି ଭାଗ 33ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ସଂସାରେ ମାନବଗଣ, ଋଷିମାନେ, ଦେବତାଗଣ ଆଦିମ କାଳରୁ ଭଗବାନ ବୋଲି ଖୋଜୁଛନ୍ତି, ଭଗବାନଙ୍କୁ କେହି ପାଇପାରୁନାହାନ୍ତି, ଶାସ୍ତ୍ର କହୁଛି। ତେବେ ସେହି ଭଗବାନ କିପରି ଅଟନ୍ତି, କିପରି ରୂପ ଗୁଣ ମୋତେ କହି ସନ୍ଦେହ ଦୂର କରନ୍ତୁ। ଶିବ କହିଲେ, ପୂର୍ବରୁ ଯଦି ଭଗବାନଙ୍କର ଏକ ରୂପ ଥାନ୍ତା, ଏକ ରୂପକୁ ସମସ୍ତେ ଜାଣିପାରିଥାନ୍ତେ। ସେ ପୂର୍ବରୁ ଅବତାର ହୋଇଛନ୍ତି, ଅନେକ ରୂପ ଧରିଛନ୍ତି, ଏଣୁ ଅନେକ ରୂପରୁ ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି, ଅନେକ ନାମ ରୂପକୁ କେବଳ ଜାଣିଛନ୍ତି। ଏଣୁ ପ୍ରକୃତ ଭଗବାନ ବ୍ରହ୍ମ କିଏ ଜାଣିପାରୁନାହାନ୍ତି। ବ୍ରହ୍ମ ଭଗବାନ ନିଜେ ଦେଖାଯାଆନ୍ତି ନାହିଁ। ବ୍ରହ୍ମ ଭଗବାନ ଜାତ ହେଲେ ଅନ୍ୟ ରୂପ ଦେଖାଯାଆନ୍ତି, ତେଣୁ ବ୍ରହ୍ମକୁ କେହି ଚିହ୍ନି ପାରନ୍ତି ନାହିଁ। ରାମ କୃଷ୍ଣ ସୁଭଦ୍ରା ଯେ ସେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ଭୋଳା ହରି ବ୍ରହ୍ମା। ବ୍ରହ୍ମ ହିଁ ଏହି ତିନି ମୂର୍ତ୍ତି ହୋଇଛି, ବ୍ରହ୍ମର ମନ୍ତ୍ର ନାହିଁ। ଏହି ତିନି ମୂର୍ତ୍ତି ଭଗବାନଙ୍କର, ଏହାଙ୍କର ମନ୍ତ୍ର ଭଜନ ଗୀତ ଅଛି, ମାନବ ଗାଇ ଏହାକୁ ଚିହ୍ନିଛି। ଏହାଙ୍କର ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରୁନାହିଁ, ସେ ହିଁ ବ୍ରହ୍ମ ଭଗବାନ। ଏହି ତିନି ମୂର୍ତ୍ତିକୁ ଯିଏ ସୃଷ୍ଟି କରିଛନ୍ତି ସେହି ହିଁ ଭଗବାନ ଅଟନ୍ତି, ବ୍ରହ୍ମ ଅଟନ୍ତି। ଭକ୍ତି ଶାନ୍ତି ପ୍ରୀତି ମୈତ୍ରୀ ଜଗନ୍ନାଥ ନାମ ସତରଜ ତମ ହୁଏ କର୍ମ ଜ୍ଞାନ ବ୍ରହ୍ମ। ଶ୍ରୀ ହ୍ରୀଂ କ୍ଲୀଂ ହୁଏ ବ୍ରହ୍ମ ଜଗନ୍ନାଥ, ସର୍ବଛନ୍ଦ ଛନ୍ଦହୀନ ସୀମାହୀନ ପଥ। ଅନିର୍ବଚନୀୟ ରୂପ ଭୁବନ ହରି, କି ଭାବ ନାମ ମନ୍ତ୍ରରେ କନ୍ନିବିତ ହରି। ପାଦ ତତ୍ତ୍ୱକାର ଇକାର ମକାର, ଶୂନ୍ୟବାଦ ତତ୍ତ୍ୱେ ପ୍ରଭୁ କଳା ବିନ୍ଦୁ ନାଦ। ଜୈନ ମତେ ଜଗନ୍ନାଥ ପୁରୁଷ ଉତ୍ତମ, ବୌଦ୍ଧ ମତରେ ସେ ହୁଅନ୍ତି ପ୍ରଭୁ ବୁଦ୍ଧ ଧର୍ମ। ଶୂନ୍ୟବାଦେ ନିରଞ୍ଜନ ଅନାକାର ହୁଅନ୍ତି। ଶାକ୍ତମତେ ତାରାକାଳୀ ରୂପକୁ ଧରନ୍ତି। ବୌଦ୍ଧ ଭୁବନେଶ୍ୱରୀ ରୂପ ସରସ୍ୱତୀ, କୌଳମତେ ଶ୍ୟାମାକାଳୀ ବରାହୀ ସାବିତ୍ରୀ। ଯୋଗବାଦରେ ସର୍ବାତ୍ମା ସୁନ୍ଦର ପୁରୁଷ, ଅମାନବ ପୁରୁଷ ସେ ନିର୍ବାଣ ପୁରୁଷ। ପଞ୍ଚଦେବତାବାଦରେ ଶଙ୍କର ହୁଅନ୍ତି, ନାରାୟଣ ସୂର୍ଯ୍ୟ ପୁଣି ଗଣେଶ ବୋଲାନ୍ତି। ବୈଷ୍ଣବବାଦରେ ବିଷ୍ଣୁ ହୁଅନ୍ତି ଶେଷ ଦେବ। ଗୀତାବାଦେ କ୍ଷର ସେ ଅକ୍ଷର ପୁଙ୍ଗବ। ବ୍ରହ୍ମବାଦେ ଭୁ ଭୁବ ସ୍ୱରୂପ ହୁଅନ୍ତି, ଭୁ ଭୁବ ସ୍ୱବେଦେ ବ୍ୟାହୁତି ବୋଲାନ୍ତି। ଭୁବ ପ୍ରକୃତି ଭୂ ବ୍ରହ୍ମ ସ୍ୱ ଜୀବାତ୍ମା ହୁଏ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବୋଲାଏ। ଏହି ବ୍ରହ୍ମ ହିଁ ପ୍ରକୃତି, ବ୍ରହ୍ମ ଜୀବାତ୍ମା ରୂପ ଦୃଶ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପ ହୋଇଛନ୍ତି। ବ୍ରହ୍ମର ରୂପ ହିଁ ଭୁ ଭୁବ ସ୍ୱ, ଭୂ ବ୍ରହ୍ମ, ଭୁବ ପ୍ରକୃତି, ସ୍ୱ ଜୀବାତ୍ମା। ବ୍ରହ୍ମ ନିଜେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନବ ବିଭିନ୍ନ ଶରୀରଧାରୀ ଏହି ବ୍ରହ୍ମ ଅଟନ୍ତି। ଏହି ଭଗବାନଙ୍କୁ ଯେ ଜାଣିଯାଏ, ପାପ ବିନାଶରେ ସକ୍ଷମ ହୋଇଯାଏ। ଏହି ବ୍ରହ୍ମ ଦେବତା, ମାନବ, ରାକ୍ଷସଙ୍କର ଉତ୍ପାଦକ, ପୋଷକ, ସଂହାର କର୍ତ୍ତା, ସ୍ମରଣ, ମନନ, ଧ୍ୟାନ, ଭଜନ କର୍ତ୍ତା। ଏହି ଭଗବାନଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। ଯିଏ ଜାଣନ୍ତି, ବ୍ରହ୍ମର୍ଷି, ବ୍ରହ୍ମଜ୍ଞ ହୋଇପାରିଛନ୍ତି। ଏହାକୁ ଜପିନ ବୁଦ୍ଧି ପାନ ଜନ ଯେତେ, ବ୍ରହ୍ମଜ୍ଞ ବ୍ରହ୍ମର୍ଷି ପଦ ପାଇଛନ୍ତି ସତେ। ଯେଉଁମାନେ ବ୍ରହ୍ମକୁ ପାଇଛନ୍ତି, ସେମାନେ କହନ୍ତି, ବ୍ରହ୍ମାଣ୍ଡର ସାର ସେ ପରମେଶ୍ୱର, ବିବେକ ବୁଦ୍ଧି ଜାଣତି। ନର ଜନ୍ମ ପାଇ ଅନ୍ୟରେ ଆଶ୍ରୟୀ, ଏ କି ଦେଶ ନ୍ୟାୟ ନୀତି। ଏହି ବ୍ରହ୍ମ ଭଗବାନ ଏପରି ଏକ ତେଜସ୍ୱୀ ଭଗବାନ, ଯିଏକି ଆତ୍ମା ରୂପରେ ମର୍ତ୍ତ୍ୟରେ ରାମକୃଷ୍ଣଙ୍କୁ ଜାତ କରିଛନ୍ତି। ଅନେକ ମାନବ ଜୀବଜନ୍ତୁଙ୍କୁ ଜାତ କରି ନିଜେ ମର୍ତ୍ତ୍ୟରେ ଜାତ ହୁଅନ୍ତି ନାହିଁ। ତେଣୁ ଏହି ବ୍ରହ୍ମ ଭଗବାନଙ୍କୁ ଅନାଦି କୁହାଯାଏ। ତାଙ୍କୁ କେହି ସୃଷ୍ଟି କରିନାହାନ୍ତି, ସେ ସୃଷ୍ଟି ସମସ୍ତଙ୍କ ଆଗେ। ଆଦ୍ୟ କେହି ନାହିଁ, ଅତଏବ ତାଙ୍କୁ ଅନାଦି ନାମଟି ସାଜେ। ଶିବ କହିଲେ ବଶିଷ୍ଠଙ୍କୁ, ଏହି ସଂସାର ସୃଷ୍ଟି ନ ହେବା ଆଗରୁ ଏହି ବ୍ରହ୍ମ ଭଗବାନ ଥିଲେ। ଜଗତ ସଂସାରକୁ ସେ ସୃଷ୍ଟି କରିଛନ୍ତି। 33 କୋଟି ଦେବତାଙ୍କୁ ସେ ସୃଷ୍ଟି କରିଛନ୍ତି। ତାଙ୍କ ଆଗରେ କେହି ସୃଷ୍ଟି ହୋଇନାହାନ୍ତି। ସୃଷ୍ଟି ହୋଇନଥିବାରୁ ତେଣୁ ସେ ଜଗତର ଏକ ବ୍ରହ୍ମ ଭଗବାନ, ଏକ ବ୍ରହ୍ମ ହୋଇ ରହିଛନ୍ତି। ସେହି ବ୍ରହ୍ମ ଅଟେ ଜଗତରେ ବଡ଼ ପୁଣ୍ୟ ଉପାସନା ଯୋଗ୍ୟ। ପ୍ରଳୟର ପରେ ଏକା ଯେ ରହନ୍ତି, ତା ପୂଜା କରେ ଯା ଭାଗ୍ୟ। ବ୍ରହ୍ମ ଭଗବାନଙ୍କୁ କେହି ସୃଷ୍ଟି କରିନାହିଁ। ପୂର୍ବରୁ ସେ ଏକା ଥିଲେ, ପରେ ସମସ୍ତେ ସୃଷ୍ଟି ହୋଇଛନ୍ତି। ଏଣୁ ତାଙ୍କୁ ପାଇବାକୁ କିଏ ଉପାୟ ଜାଣିପାରିବ? ତାଙ୍କୁ ପୂଜା କରିବା ବିଧି କିଏ କହିପାରିବ? ସେ ଏକା ଥିଲେ, ସମସ୍ତେ ପରେ ସୃଷ୍ଟି ହୋଇଛନ୍ତି। କିପରି ପୂଜାରେ ଆନନ୍ଦ ଭଗବାନଙ୍କୁ ଦେବେ, କିଏ ଜାଣିପାରିବ? ଆବାହନ ତାକୁ କିଏ କିପରି କରିପାରିବ? କିପରି ଡାକିଲେ ଭଗବାନ ଶୁଣିବେ? ସେ କେଡ଼େ ଭଗବାନ କିପରି ଅଟନ୍ତି? କେଉଁ ଆସନରେ ସେ ବସିପାରିବେ? ପାଦ୍ୟ, ଅର୍ଘ୍ୟ, ଦାନ, ସ୍ନାନ, ଆଚମନ କିପରି ତାଙ୍କୁ କରାଇବା? କିଏ ଏପରି ଭକ୍ତ ସଂସାରେ ଅଛି? ଗାଁ ତ ଗାଁ, ସଂସାର ମଧ୍ୟେ ଅଛି କି ଏପରି ଭଗବାନଙ୍କୁ ତୃପ୍ତି କରିପାରିବା ଭକ୍ତ? ବ୍ରହ୍ମକୁ ପୂଜା କରି ସନ୍ତୁଷ୍ଟ କରିପାରିଲା ବାଲା ଭକ୍ତ? କେଉଁ ପୂଜା, କିପରି ପୂଜାରେ ସେ ପ୍ରକାଶ ହୁଅନ୍ତି, କିଏ ଜାଣିଛି ଯେ ସେ ଭଗବାନଙ୍କୁ ପ୍ରକାଶ କରିପାରିବ? ଏତିକି ମାତ୍ର ଶାସ୍ତ୍ରରୁ ଆମେ ଜାଣିବା, ସେ କାହାର ପୂଜାରେ ସନ୍ତୁଷ୍ଟ ହୁଅନ୍ତି ନାହିଁ କି ଅସନ୍ତୁଷ୍ଟ ମଧ୍ୟ ହୁଅନ୍ତି ନାହିଁ।
ପ୍ରକାଶ ମଧ୍ୟ କିଏ କରିପାରେ ନାହିଁ। ସେ ନିଜେ ନିଜେ ପ୍ରକାଶ ଭଗବାନ ହୋଇଥାନ୍ତି। ଜଗତ ସୃଷ୍ଟି କାଳରେ ସୃଷ୍ଟି କରିଥାନ୍ତି। ସେ ନିଜେ ସେ ନିଜ ନିଜର ପ୍ରକାଶ ହୁଅଇ, ପ୍ରକାଶ କରେ ଜଗତ। ଆଲୋକ ଓ ମନ୍ତ୍ର ତାକୁ ଲୋଡ଼ା ନାହିଁ, ନିଜେ ହିଁ ସେ ସୁପ୍ରକାଶ। ଦିନ ରାତି ତାକୁ ଜଣା ପଡ଼େ ନାହିଁ, ଅନ୍ତମୂଳ ଜାଣ ମିଳେ। ପ୍ରଦକ୍ଷିଣ ଆଶା କରେ ଯେ ମାନବ, ତାକୁ ସିନା ମୂର୍ଖ ବୋଲେ। ଯିଏ ଦ୍ୱିତୀୟ ତାକୁ ନମସ୍କାର କିପରି କରିବ ଜନା? ଅନ୍ତର ବାହାର ସର୍ବତ୍ର ବିହାର, ପୂର୍ଣ୍ଣ ବିରାଜିତ ବ୍ରହ୍ମ। ଇଏ ସର୍ବବ୍ୟାପୀ ତାମ୍ବୁଳ ନଇଛି, ନିତ୍ୟାନନ୍ଦ ବୋଲି ଜାଣ। ତାର ଦକ୍ଷିଣାରେ ଆବଶ୍ୟକ ନାହିଁ, ସ୍ୱୟଂ ବ୍ରହ୍ମ ଭଗବାନ। ରୂପମବ୍ୟକ୍ତମନାଦ୍ୟ ମନ୍ତବ୍ୟ ଜ୍ୟୋତି ସ୍ୱୟଂ କିଞ୍ଚିଦିତಂ ଚକ୍ରାସ୍ତି। ଓଁ ବ୍ରହ୍ମ।